କଟକ ଜିଲ୍ଲାର ଜଗତପୁର ନିମପୁର ଅନ୍ତର୍ଗତ ପୋର୍ସ ଆଣ୍ଡ କ୍ରିକେଟ୍ କ୍ଲବରେ ସକାଳ ସମୟ ୯ ଘଟିକାରେ ଓଡ଼ିଶା ମୋ ପରିବାର ଏବଂ କଳିଙ୍ଗ ଇନଷ୍ଟିଚ୍ୟୁଟ ଅଫ ଡେନ୍ତାଲ ସାଇନ୍ସ ଆନୁକୂଲ୍ୟରେ ମାଗଣା ଦନ୍ତ ପରୀକ୍ଷା ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ୨୦ ଜଣ ଡେଣ୍ଟିଷ୍ଟ ଉପସ୍ଥିତ ରହି ଦାନ୍ତ ପରୀକ୍ଷା କରିଥିଲେ। ଦନ୍ତ ପରୀକ୍ଷା ପାଇଁ ୧୫୦ରୁ ଅଧିକ ଜଣ ନାମ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ ୫୦ ଜଣ ଡାକ୍ତରଙ୍କ ପରାମର୍ଶ ନେଇଥିବା ବେଳେ ୨୫ ଜଣ ସେଲିଂ, ୫ ଜଣ ରିଷ୍ଠୋରେସନ ଏବଂ ୮ ଜଣଙ୍କର ଦାନ୍ତ ଉପୁଡ଼ାଯାଇଥିଲା। ଏହାଛଡ଼ା ନିୟମିତ ସଠିକ୍ ଭାବରେ ବ୍ରଶ କରି ଦାନ୍ତ ଏବଂ ପାଟିର କିପରି ଭାବରେ ଯତ୍ନ ନେବା କଥା ତଥା ରୋଗମୁକ୍ତ ରଖିବେ ସେ ବିଷୟରେ ରୋଗୀମାନଙ୍କୁ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ମୋ ପରିବାରର ଆବାହକ ଶ୍ରୀ ଅରୂପ ପଟ୍ଟନାୟକ ଦିଗ୍ଦର୍ଶନରେ ତଥା କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏହି ଶିବିରରେ କଟକ ବାରବାଟୀ ପୂର୍ବତନ ବିଧାୟକ ଶ୍ରୀ ଦେବାଶିଷ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। କଟକ ଚୌଦ୍ୱାର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ଏବଂ କଟକ ନଗର ଜୀବନ ବିନ୍ଦୁ ଏବଂ ସଂଯୋଜକ ଶ୍ରୀ ରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ନିମପୁର ପୋର୍ସ ଆଣ୍ଡ କ୍ରିକେଟ୍ କ୍ଲବ୍ ସହଯୋଗରେ ଆୟୋଜିତ ଏହି ଶିବିରକୁ ଯୁଗ୍ମ ସମ୍ପାଦକ ଓଡ଼ିଶା ମୋ ପରିବାର ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟ ଏବଂ କିଡ୍ସର ନିର୍ଦ୍ଦେଶକ ଡକ୍ଟର ଯୁଗଜ୍ୟୋତି ପାଠୀ ଏବଂ ସ୍ୱାଧୀନ ପାତ୍ର ସଂଯୋଜନା କରିଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର, ମୋ ନାଁ ମନସ୍ୱିନୀ। ମୁଁ ଓଡ଼ିଶା ମୋ ପରିବାରରେ ସଦସ୍ୟ ଅଛି। ଆଜି ପ୍ରଥମ ଥର ପାଇଁ ଆମେ ଏଇଠି ଡେଣ୍ଟାଲ କ୍ୟାମ୍ପ ଗୋଟେ କରିଛୁ। ଏଇଟା ପାଇଲଟ୍ ପ୍ରୋଜେକ୍ଟ ହିସାବରେ ଆମେ ନେଇଛୁ। ଏଇଠି ଆମର ରେସ୍ପନ୍ସ ଯେମିତି ଆସିବ, ନିହାତି ଭାବରେ ରେସ୍ପନ୍ସ ଏପର୍ଯ୍ୟନ୍ତ ଭଲ ଅଛି। ୟା ଆଗକୁ ଆମେ ଆହୁରି କ୍ୟାମ୍ପ କରିବାକୁ ପ୍ରୟାସ ରଖିଛୁ। ଲୋକମାନଙ୍କ ସେବା ପାଇଁ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ମୋ ପରିବାର ସବୁବେଳେ ଠିଆ ହେଇକି ରହିଛି। ଯେଉଁମାନଙ୍କୁ କେଉଁଠି ବି ଅସୁବିଧା ହଉ, କେଉଁ ହସ୍ପିଟାଲରେ ବି ଅସୁବିଧା ହଉ, ରକ୍ତର ଦରକାର ହଉ, ଓଡ଼ିଶା ମୋ ପରିବାର ସମସ୍ତଙ୍କ ପାଇଁ ସବୁବେଳେ ଠିଆ ହେଇଛି। ତ ସେଇ ପ୍ରୟାସ ନେଇକି ଆମେ ଏଇ କ୍ୟାମ୍ପ କରିଛୁ, ଆଗକୁ ମଧ୍ୟ କରିବାର।
ଆଜି ଯେଉଁ କାର୍ଯ୍ୟକ୍ରମଟା ହେଲା, ଆଜି କ'ଣ କେତେ ଲୋକ ଆସିଥିଲେ, କେତେ ଲୋକ ଉପକୃତ ହେଲେ, ଇଏ କ'ଣ ମେସେଜ ଦେବେ ଆପଣ?
ଆଜି ଯେଉଁ କ୍ୟାମ୍ପଟା ହେଇଛି, ଆମର ଓଡ଼ିଶା ମୋ ପରିବାର ଏବଂ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସେସ୍ ମିଶିକି ଆମେ କ୍ୟାମ୍ପଟା କରିଛୁ। ପ୍ରାୟ 200 ଲୋକ ଏପର୍ଯ୍ୟନ୍ତ ଆସିଲେଣି, ଆହୁରି ଆସିବେ ବୋଲି ଆଶା ଅଛି। କ୍ୟାମ୍ପ ଏଇଠି ଫ୍ରିରେ ସେମାନଙ୍କର ଦାନ୍ତ ଉପଡ଼ା ବି ହେଉଛି, ସ୍କେଲିଂ କରାହେଉଛି, ଫିଲିଂ କରାହେଉଛି। ତା ଛଡ଼ା ତାଙ୍କର ଯଦି ଆଉ କିଛି ସର୍ଜରୀ କିଛି ସ୍ପେଶାଲି କିଛି ଦରକାର ଅଛି, ସେମାନଙ୍କୁ ରେଫର କରାହେଉଛି। ସେମାନେ ଡାଇରେକ୍ଟଲି ସେଇଠି ଯାଇକି ଡକ୍ଟର୍ସମାନଙ୍କ ଟିମ୍, ଏଇଠି ଅଲରେଡ଼ି ୨୦ ଜଣଙ୍କର ଟିମ୍ ଆସିଛନ୍ତି, ଡକ୍ଟର ୨୦ ଜଣ ଆସିଛନ୍ତି। କିଛି ଆଉ ଏମର୍ଜେନ୍ସି ଆଉ କିଛି ସର୍ଜରୀ କିଛି ଯଦି ଦରକାର ଅଛି, ସେମାନେ ଯାଇକି କିଡ୍ସରେ ବି ସେମାନେ କରେଇ ପାରିବେ।
ଆ ପରେ ଆପଣଙ୍କର ଆଉ ଯୋଜନା କ'ଣ ରହିଛି, କେଉଁଠି କ'ଣ କେମିତି କରିବା ପାଇଁ?
ୟା ପରେ ବି ଆମର ଯୋଜନା ଅଛି। ଆମେ ୟା ଆଗରୁ I camp ବି କରିଥିଲୁ ଲୋକମାନଙ୍କ ପାଇଁ, ଯେଉଁମାନଙ୍କ ସୁବିଧା ହେଉନି। କୋଭିଡ଼ ଟାଇମ୍ରେ ଆପଣ ଜାଣିଥିବେ କି ହସ୍ପିଟାଲ ଯିବାକୁ ବି ଲୋକ ଡରୁଛନ୍ତି, ବହୁତ ସୁବିଧା ମାନେ ପାଇପାରୁନାହାନ୍ତି। ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଏମିତି ଛୋଟ ଛୋଟ କ୍ୟାମ୍ପ କରିକି, କୋଭିଡ଼ ରୁଲ୍ସ ପୁରା ଏକଦମ ଫଲୋ କରିକି ଲୋକମାନଙ୍କ ପାଇଁ ହିଁ ସୁବିଧା ପାଇଁ କରିଛୁ। I camp କରିଥିଲୁ ୟା ଆଗରୁ, ଏବେ ଡେଣ୍ଟାଲ କ୍ୟାମ୍ପ କରିଛୁ। ଏମିତି ଯେଉଁ ଜାଗାରେ ଲୋକମାନେ ସୁବିଧା ପାଇପାରୁନାହାନ୍ତି, ସେଇ ସବୁ ଜାଗାରେ ଯାଇକି ଲୋକମାନଙ୍କ ସେବା ପାଇଁ ଆମେ କରିବାକୁ ଚେଷ୍ଟା କରୁଛୁ।
ଧନ୍ୟବାଦ।
ମୁଁ ତ୍ରିଲୋଚନ ପଣ୍ଡା, ଜଗତପୁର ଉନ୍ନୟନ ପରିଷଦର ସଭାପତି।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ ଡେଣ୍ଟାଲ ୱିଙ୍ଗର ହେଲା, ଏ ବିଷୟରେ କ'ଣ ଆଜି କହିବେ ଟିକେ?
ଆଜି ଯେଉଁ ଡେଣ୍ଟାଲ ୟୁନିଟ୍ ହେଲା, କିମ୍ସ ତତ୍ତ୍ୱାବଧାନରେ ଏବଂ ଆମର ସ୍ପୋର୍ଟସ୍ କ୍ଲବ୍ର ଇଏରେ ଓଡ଼ିଶା ମୋ ଜୀବନ ବିନ୍ଦୁ ମୋ ପରିବାରର ଯେଉଁ କାର୍ଯ୍ୟକ୍ରମଟି ହେଲା, ବହୁତ ଉଲ୍ଲେଖନୀୟ କାର୍ଯ୍ୟକ୍ରମ।
ମୋ ପରିବାର।
ଏଥିପାଇଁ ଏକ୍ସ MLA ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଉଦ୍ୟମ ଅଛି ଏଥିରେ ଏବଂ ଆମର ମୋ ପରିବାରର ଅଧ୍ୟକ୍ଷ ଯିଏ ଅରୂପ ପଟ୍ଟନାୟକ ଏଠି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଏକ ସୁଚାରୁ ରୂପେ ଚାଲିଛି। ଏ ଅଞ୍ଚଳବାସୀଙ୍କ ତରଫରୁ ବି ଜୋର କାର୍ଯ୍ୟକ୍ରମକୁ ଧନ୍ୟବାଦ ଦିଆଯାଏ। ଶ୍ରେୟ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଦଳରେ ଦେଖିନାହାନ୍ତି, ଯେଉଁ ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କି ତିଆରି କରୁଛନ୍ତି, ସେଠି ବିଜେପି, ବିଜେଡ଼ି, କଂଗ୍ରେସ ବା କୌଣସି ଦଳୀୟ ଦେଖିନାହାନ୍ତି। ସାଧାରଣ ବର୍ଗ ଲୋକ କେମିତି ଉପକୃତ ହେବେ, ସେଇଟା ସେ ପ୍ରଚେଷ୍ଟା ଜାରି ରଖିଛନ୍ତି। ତାର ମାଧ୍ୟମ ହେଉଛି ଏଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ।